ଚାଲାଣ ବେଳେ ଧରା ପଡ଼ିଲେ ଚାଲାଣକାରୀ ଏବଂ 30 କେଜି ମାଂସ। ଏଭଳି ଗୋଟିଏ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ଗ୍ରାମରେ। ଗତକାଲି ସକାଳ ସମୟରେ ସନ୍ଦେହରେ ଗ୍ରାମବାସୀ ଏକ ସ୍କୁଟିକୁ ଅଟକାଇ ଯାଞ୍ଚ କଲାବେଳେ ସେଥିରେ ଗୋମାଂସ ଥିବାର ଦେଖିବାକୁ ପାଇଥିଲେ। ମାଂସ ଜବତ କରି ପୋଲିସର ଜିମାରେ ଦେଇଥିଲେ ସ୍ଥାନୀୟ ଲୋକେ। ଚାନ୍ଦିପୁର ଖ୍ରୀଷ୍ଟିଆନ ସାହିରୁ ଜିରାଙ୍ଗ ତିବ୍ଦତ କଲୋନୀକୁ ଉକ୍ତ ଗୋମାଂସ ଚାଲାଣ ହେଉଥିବା କହିଛନ୍ତି ଚାଲାଣକାରୀମାନେ। ତେବେ ଉକ୍ତ ଚାଲାଣକାରୀଙ୍କ ବିରୁଦ୍ଧରେ ଚନ୍ଦ୍ରଗିରି ଫାଣ୍ଡି ଅଧିକାରୀ ମାମଲା ରୁଜୁ କରି ଅଧିକା ତଦନ୍ତ ଚଳାଇଛନ୍ତି।
ସେ ମାଂସ ପାଇଁ ପଠେଇଥିଲେ ତାଙ୍କେ, ମୁଁ ଆଣି ଗୋରୁ ମାଂସ ସାର୍।
କି ମାଂସ? କୋଉଠି ନେଉଥିଲୁ?
ସେଇଠି ପାଞ୍ଚାମ ଜିରାଙ୍ଗ।
ଜିରାଙ୍ଗ କୋଉଠି?
ସେଠି ବହୁତ କହିଲେ ସେଇଠି ଜିରା ସେ ପାଞ୍ଚାମ ସେ ଯେଉଁ ଖ୍ରୀଷ୍ଟିଆନ ସାହିରେ ଯେଉଁ ଦୋକାନ କରିଛନ୍ତି, ସେଇଠି ରହିଥିବ କହିଲେ। ଆଜି ରାତିରେ ମୁଁ ଆସିଲି 2ଟା ବେଳକୁ କ'ଣ କେରଳରୁ। ଏଠି ଏବେ ମୁଁ ଏଠି ତାଙ୍କେ ପଠେଇବାରୁ ମୁଁ ଆସିଥିଲି। ମୁଁ ବି ଜାଣିନି ସେଇଟା ଭାଇ, ଆଙ୍କେ ବି ଜାଣିଥିବେ। ମୁଁ କେବେ ଆସିଛି କି ଭାଇ କୁଆଡ଼େ?
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।